ଆଲୋଚନା କରିବା ପାଇଁ ଯେଉଁ ପ୍ରସ୍ତାବ ସେ ରଖିଛନ୍ତି, ସେ ପ୍ରସ୍ତାବ ଉପରେ ମୁଁ ଖାଲି ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ଟିପିଏନଓଡିଏଲ ତାଙ୍କ ପ୍ରସ୍ତାବରେ କହିଲେ ଯେ ଆସନ୍ତା ଯେଉଁ ତାରିଫ, ଏକ୍ଜିଷ୍ଟିଂ ତାରିଫରେ ବଢ଼େଇବାକୁ ଆମେ ଚାହୁଁନୁ ଏବଂ ଆମର ଏଫିସିଏନ୍ସିରେ ଯେତିକି ଯାହା ଆମେ ପ୍ରାପ୍ୟ ପାଇବୁ, ସେତକ ଦିହରେ ଆମେ ତାକୁ ମ୍ୟାନେଜ୍ କରିପାରିବୁ। ଏଇ ଯେଉଁ କଥା କହିଲା ପରେ ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ଦୀର୍ଘ 20 ବର୍ଷ ଧରି, ଇଭିନ୍ ଆପଣ ଆସିବା ଭିତରେ ମଧ୍ୟ ସବୁ ବର୍ଷ ତାରିଫ ଅର୍ଡ଼ରରେ କ୍ୟାଟେଗୋରିକାଲି କହିଛନ୍ତି, ଦି ଇନଏଫିସିଏନ୍ସି ଅଫ୍ ଡିସ୍କମ୍ସ ଯୋଗୁଁ ଆଜି ଅବସ୍ଥା ହେଉଛି, ତୁରନ୍ତ ତାକୁ ନ କଲେ ଆକ୍ସନ୍ ନେବା ପାଇଁ ମଧ୍ୟ କହିଛନ୍ତି। ବାରମ୍ବାର ତାରିଫ ଅର୍ଡ଼ର ଲେଖା ହେଇଛି ଆଜି 20 ବର୍ଷ। ତେଣୁ ଯେ ଦୀର୍ଘ 20 ବର୍ଷ ଧରି ଯେଉଁମାନେ ଏଇ ଦାୟିତ୍ୱରେ ରହିଲେ, ଯାହାର ଇନଏଫିସିଏନ୍ସି ପାଇଁ 7,888 କୋଟି ଟଙ୍କା ଆଜି ବର୍ତ୍ତମାନ ପଡ଼ିଲାଣି, ଗ୍ରିଡକୋ ଆପ୍ଲାଏ କଲାଣି 5 ବର୍ଷ ଭିତରେ କନଜ୍ୟୁମର ଉପରେ ପାସ୍ ଅନ୍ କରିଦିଆଯାଉ। ଯେଉଁ ଇନଏଫିସିଏନ୍ସି ପାଇଁ ଓପିଟିସିଏଲ୍ର, ଯାହାକି ସିଏଜି ତା ରିପୋର୍ଟରେ କହିଲା ଯେ ସେମାନେ କିଛି କାମ କରିପାରିଲେନି, ସବଷ୍ଟାଣ୍ଡାର୍ଡ କାମ କରିଛନ୍ତି, ସେଇ ଇନଏଫିସିଏନ୍ସି ସଂସ୍ଥା ଗୁଡ଼ିକ ସରକାରଙ୍କର, ସିଏ ଦାବି କଲେଣି ଯେ ଆମର ଗ୍ରିଡକୋ କହିଲାଣି 30% ବଢ଼ୁ, ଇଏ କହିଲାଣି 57% ବଢ଼ୁ। ତେଣୁ ଯେଉଁ ଇନଏଫିସିଏନ୍ସି ଡିସ୍କମ୍ ଦାୟିତ୍ୱରେ ରହିଥିବା ଏଇ ଅଫିସର ମାନେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆଜି ମଧ୍ୟ ରାଜ୍ୟ ସରକାର ସେତକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ୱେଭ୍ ଆଉଟ୍ ନ କରି ପୁନର୍ବାର ବଢ଼ାଇବା ପାଇଁ ପ୍ରସ୍ତାବ ଦେଲେ ଏବଂ ଜଣେଇଦେଲେ କମିଶନଙ୍କୁ ଯେ ଆରଏଚଟିରେ କିଛି ବଢ଼ିବନି, ଯେମିତି ସିଏ ଆରଏଚଟି କଥା ବୁଝୁଛନ୍ତି। ତେଣୁ ଏଇ ଗୋଟେ କଥା ମୁଁ ଆପଣ ଆଉ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ଏଠି କଥା ହେଲାଣି, ଖାଲି ସେତିକି କହିଲେନି, ଡିସ୍କମ୍ ମାନଙ୍କର ବର୍ତ୍ତମାନ ପ୍ରତି ଡିସ୍କମ୍ରେ ଗ୍ରିଡକୋ ମାନେ ହେଉଛନ୍ତି ତାର ଅଥରିଟି, ମାନେ 49% ସେୟାର, ବୋର୍ଡ ମଧ୍ୟ ତାଙ୍କ ମେମ୍ବର ଅଛନ୍ତି, ଚିଫ୍ ସେକ୍ରେଟାରୀ ଭାବରେ ବହୁତ ଲୋକ ତାଙ୍କର ରହିଛନ୍ତି ରାଜ୍ୟ ସରକାର। ଏଇ ଯେଉଁ ମାନେ ରହିଛନ୍ତି ସାର୍, ସମସ୍ତେ ବସିକିରି ବିଚାର କରିକିରି ଚିନ୍ତା କଲେନି ଯେ ଏଇଟାର ଇମ୍ପାକ୍ଟ ଲଙ୍ଗ ରନ୍ରେ ପଡ଼ିବ କି ନାହିଁ? ଏଇ ଯେଉଁ ଆଲୋଚନା ଆମେ ଯେଉଁ କହୁଛେ, ଯେଉଁ ତାରିଫ ହେବ, ଯେଉଁଟା କମିଶନ ଚିନ୍ତା କରିବେ କ'ଣ କରାଯିବ ବୋଲି। ତେଣୁ ଏଠି ମୁଁ ଆପଣଙ୍କୁ ସଜେସନ୍ ଦେବାକୁ ଚାହେଁ ସାର୍, ଯେଉଁ ଡିସ୍କମ୍ ଯେଉଁ ଆଜି ପ୍ରସ୍ତାବ ଦେଇଛନ୍ତି, ଯାହା ଯାହା କରିଛନ୍ତି, ତାଙ୍କର ଦେଇଛନ୍ତି, ଯାହା ଯାହା ବେନିଫିଟ୍ ସବୁ ଦେବେ ବୋଲି, ଯେଉଁ ବେନିଫିଟ୍ ଦେବାକୁ ଚାହିଁଲେଣି। ତେଣୁ ଗୋଟିଏ କଥା ଏଠି କହିବାକୁ ଚାହେଁ, ଏ ସବୁଗୁଡ଼ିକ ଯେଉଁଗୁଡ଼ାକ କନଜ୍ୟୁମର ସପକ୍ଷରେ ଅଛି, ରୁରାଲ କନଜ୍ୟୁମର ମାନଙ୍କୁ ବଢ଼ାଇବା ପାଇଁ, ଡିଜିଟାଲରେ 2%ରୁ 3% କରିବା ପାଇଁ ଏବଂ 5 ପଇସାରୁ 10 ପଇସା କରିବା ପାଇଁ, ସ୍ପେଶାଲ ତାରିଫରେ steel industry, one time settlement of LT consumers, old ଯେଉଁମାନେ ଏରିୟର୍ସ ଅଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ସବସିଡ଼ି ମଧ୍ୟ ସେ କହିଛନ୍ତି ଦେଇକିରି, ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଲେ ଆମ ଅନ୍ତତଃ କନଜ୍ୟୁମରକୁ ଏଟା ଆମେ ପାସ୍ ଅନ୍ କରିବୁ, ଯେଉଁଟାକି ଦିଲ୍ଲୀରେ ସେମାନେ କରୁଛନ୍ତି, କରିକି ଆସିଛନ୍ତି। ତେଣୁ ଆମେ ଏଇଗୁଡ଼ାକୁ ଗ୍ରହଣ କରିବାକୁ ପଡ଼ିବ, ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ ରାଜ୍ୟ ଅନରେବୁଲ କମିଶନକୁ ଆପଣଙ୍କୁ। କାହିଁକି ନା ଆପଣ ସାର୍ ଦେଖିବେ, ଭାରତବର୍ଷରେ ସମସ୍ତେ ଆଜିକି ଦେଖିବାକୁ ଗଲେ ଯେଉଁ 31ଟା ଷ୍ଟେଟ୍ ଏବଂ ଯେଉଁ କ'ଣ ୟୁନିୟନ ଟେରିଟୋରି ଅଛି, ସମସ୍ତେ ଏକ୍ସେପ୍ଟ ଓଡ଼ିଶାକୁ ଛାଡ଼ିଦେଲେ ଆଉ ସମସ୍ତେ ସବସିଡ଼ି ଦେଉଛନ୍ତି ଏବଂ ସବସିଡ଼ି ଦେଇକିରି କନଜ୍ୟୁମର ମାନଙ୍କୁ ବା କେଉଁଠି ଆନ୍ଧ୍ରରେ ଦେଲେଣି, ଲଣ୍ଡ୍ରି ବାଲାଙ୍କୁ ତମେ ଦେଲେଣି, ଯେଉଁ ଆପଣଙ୍କର କହିବେ ବାର୍ବରଙ୍କୁ ଦେଲେଣି। ସବସିଡ଼ି ଦେଲେ କେମିତି ଉଠିବେ? ଆମର ସେଇ ସବସିଡ଼ି ନ ଦେଇକିରି ଆପଣ ଦେଖିବେ, ସେମାନେ ଯେଉଁ ଟଙ୍କା ଏଠି ଖର୍ଚ୍ଚ କରିଛନ୍ତି, ଯେଉଁ ଗ୍ରାଣ୍ଟ ଦେଇଛନ୍ତି ଯେ 2500, ଆପଣ କରିବେ 2575 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ସେଥିରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କଲେକ୍ଟର ବୁଝିବେ, ଡିସ୍କମ୍ ମାନେ ବୁଝିବେ, ସବୁ ଦେଇକିରି ଅଛନ୍ତି। ଏଇ ଯେଉଁ ଟଙ୍କା ସବୁ ଦେଇଛନ୍ତି, ଏଗୁଡ଼ିକ ପାଣିରେ ପଡ଼ିଛି। ଆଉ ସେଇ ଟଙ୍କା ଗୁଡ଼ିକ ସବଷ୍ଟାଣ୍ଡାର୍ଡ କାମ କରିଛନ୍ତି ବୋଲି ଆପଣଙ୍କର ବର୍ତ୍ତମାନ ଟାଟା ପାୱାର କହିସାରିଲେଣି। ଆରଥର ମଧ୍ୟ ଆମେ କହିଥିଲୁ ଇନକ୍ୱାରି କରାଯାଉ। ଏ ସଂକ୍ରାନ୍ତରେ ମୋ ସଜେସନ୍ ହେଲା, ଏ ବିଷୟରେ ଥାର୍ଡ ପାର୍ଟି ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ପ୍ରତି ଡିଭିଜନ। ଆକ୍ଚୁଆଲି ଭଲ କାମ ହେଇଛି କି କାମ ଠିକଣା କାମ ହେଇଛି, ଆମେ ଖାଲି ବସିକି କମିଶନ, ଅନରେବୁଲ କମିଶନ ପାସ୍ କଲେ କାମ କନଜ୍ୟୁମର ସଫର କରିବୁ ସାର୍। ତେଣୁ ଏଟା ଥାର୍ଡ ପାର୍ଟି ଇନକ୍ୱାରି ହେବା ଉଚିତ।
ପ୍ରତି ଡିଭିଜନ ଲେଭେଲରେ ଯାଇକିରି ଏବଂ ସେଥିରୁ ଜଣାପଡ଼ିବ ଯେ ଆକ୍ଚୁଆଲି ସବଷ୍ଟାଣ୍ଡାର୍ଡ କାମ ଯିଏ କରିଛି, କିଏ କରିଥିଲା, କାହିଁ ଆକାଉଣ୍ଟେବିଲିଟି ହେବେନି? ଆକାଉଣ୍ଟେବୁଲ ନହେଲେ ସାର୍ ଏ ସଂସ୍ଥା ବୁଡ଼ିଯିବ ସାର୍। ତେଣୁ ମୁଁ ଆଜ ଏ ଜୁଡ଼ିସିଆଲ ଲୋକ ହିସାବରେ, ଜୁଡ଼ିସିଆଲ କ୍ୟାରେକ୍ଟର ଲୋକ ବୋଲି କହିବାକୁ ଚାହେଁ ସାର୍, ଆପଣ ଇମ୍ପାର୍ସିଆଲ ଜଜ୍ କରିବେ ନିଶ୍ଚୟ। ତେଣୁ ଏଠି ଗୋଟିଏ କଥା, ଏଠି my request to the commission ଯେ ଏ ବିଷୟରେ ଅନ୍ତତଃ ବିଚାର କରାଯାଉ। ଆଉ ଗୋଟେ କଥା ମୁଁ ଉଠେଇବାକୁ ଚାହେଁ ସାର୍, ସେ କହିଛନ୍ତି ଯେ ଆପଣଙ୍କର ମ୍ୟାନ୍ ପାୱାର, ଆଜ୍ଞା 20 ବର୍ଷ ହେଲା ଲୋକ ତୁମେ ନିଯୁକ୍ତି କରିବନି, ଗଛ ଉଠିଗଲାଣି। ଯାହା ଦେଖେଇଲେ ଆମକୁ ଆମର ପ୍ରେଜେଣ୍ଟେସନରେ, ଗଛ ଗୁଡ଼ା କାଟିବାକୁ ଲୋକ ନାହାନ୍ତି। ଆପଣ ଏଇ ଅବସ୍ଥା, ଆପଣ ଯେତେବେଳେ 10 ବର୍ଷ ତଳେ 2,50,000 କଞ୍ଜୁମର ଥିଲାବେଳେ 5859 ଜଣ ଥିଲେ ରେଗୁଲାର ଲୋକ, ତା ଛଡ଼ା ଏନ୍ଏମ୍ଆର୍ ଲୋକ ସେତେବେଳେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଆସିକିରି 20 ଲକ୍ଷରୁ ଅଧିକା କଞ୍ଜୁମର ହେଲାଣି, 19 ଲକ୍ଷ 20 ଲକ୍ଷ କଞ୍ଜୁମର, 2194 ଲୋକ ଅଛନ୍ତି ରେଗୁଲାର, 8000 ଅନ୍ତର୍ଜନ୍ତି ଆଉଟସୋର୍ସ ମିଟର ରିଡର ଇତ୍ୟାଦି ଇତ୍ୟାଦି। ତେଣୁ ଏ ସବୁ ଏ ଲୋକମାନଙ୍କୁ କେମିତି ରିହାବିଲେଟ୍ କରାଯିବ? ବର୍ତ୍ତମାନ କହିଲେଣି SSG ମାନେ ତମେ ମିଟର ରିଡ଼ିଂ କରିବ। ଯେଉଁ 8000 ଲୋକ ଭିତରୁ ମିଟର ରିଡ଼ିଂ କରୁଛନ୍ତି ଅନ୍ୟ କାମ, ସେମାନେ କୁଆଡ଼େ ଯିବେ? ସେଠି ଗୋଟେ ଲେବର ଅନରେଷ୍ଟ ସୃଷ୍ଟି ହେବ। ପାୱାର ସେକ୍ଟର ଗୋଟେ ଏପରି ଜିନିଷ, ଲେବର ଅନରେଷ୍ଟଟାକୁ ଯଦି ମିନିମାଇଜ୍ କରା ନଯିବ, କଞ୍ଜୁମର ସଫର କରିବେ। ତେଣୁ ଏଇଟା ଗୋଟେ ଭାଇଟାଲ ଇସ୍ୟୁ, ଡେ ୱାନ୍ରୁ ମଧ୍ୟ ରହିଛି। ତେଣୁ ମୋର ରିକ୍ୱେଷ୍ଟ କହିବା ସାର୍, ଏଇ ଯେଉଁ ଗୁଡ଼ିକ ଅଛି, ଯେଉଁ କଞ୍ଜୁମର ଯେଉଁ ମ୍ୟାନ୍ ପାୱାର ରିଲେଟେଡ୍ ଇସ୍ୟୁ, ଏ ବିଷୟରେ ଅନ୍ତତଃ ସେଟଲ୍ କରିବାକୁ, ସମାଧାନ କରିବାକୁ, କିପରି ଭାବରେ ସେମାନେ ରେଗୁଲାର କରାଯିବ, ଏଟା ପାଇଁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ। ତାହେଲେ ସେମାନେ କିଛି କରନ୍ତୁ ଗୋଟେ। ସେମାନେ ଯଦି ଏତେ ଆଗେଇକିରି କହୁଛନ୍ତି ଯେ ଆମେ ଅନ୍ତତଃ କରିବୁ ନାହିଁ, ଆମେ ତ ସହଯୋଗ କରିବେ, ଏଇ ୱାର୍କରମାନେ ତାଙ୍କୁ ସପୋର୍ଟ କରିବେ, ସେ ଆହୁରି ଆଗେଇ ଯିବେ। ତେଣୁ it is my request ଯେ ଅନ୍ତତଃ ସେହିପରି ଇନଷ୍ଟ୍ରକ୍ସନ୍ ଦିଆଯାଉ। ଆଉ ଗୋଟେ କଥା ହେଲା ସାର୍, RM ଏକ୍ସପେନ୍ସେସରେ ଯେଉଁ ଗୋଟା ଆସେଟ୍ ପରବର୍ତ୍ତୀ ଅବସ୍ଥାରେ ଆସିଲା, ଯେଉଁ ଆସେଟ୍ର କିଛି କାମ ହେଇନାହିଁ, ସେ ଆସେଟ୍ ପାଇଁ ଆମେ ରିନୋଭେସନ୍ RMରେ ଟଙ୍କା କାହିଁ ଖର୍ଚ୍ଚ ହେବ? ଯେଉଁ ଟଙ୍କା ଖର୍ଚ୍ଚ ହେବା ସେଟା ଗଭର୍ଣ୍ଣମେଣ୍ଟ ବିୟର କରୁ, କାରଣ ନଥିବା ଇନକ୍ୱାରି ନ ହେବା ପର୍ଯ୍ୟନ୍ତ ସେଟାକୁ ଆଦୌ ଆଲାଉ କରା ନଯାଉ। ଏହା ମୋର କହିବାକୁ ଅଛି। ଯାହା ଦେଖିଲେଣି ତାରିଫ ଦୀର୍ଘ 20 ବର୍ଷ ଭିତରେ ଆପଣଙ୍କର ବର୍ତ୍ତମାନ ଯେଉଁ ଫାଇଲ୍ ଦେଇଛନ୍ତି, ଆମର ଯେଉଁ କଲେ ଟିପିଡବ୍ଲ୍ୟୁସିଏଲ୍ର ଯେଉଁ ଅଥରିଟି ତାଙ୍କ ପ୍ରେଜେଣ୍ଟେସନ୍ ଦେଲେ, ସେ ପ୍ରଥମ କରି କହିଲେ ଆମେ ଏକ୍ଜିଷ୍ଟିଂ ତାରିଫରେ ବଢ଼େଇବୁ ନାହିଁ ଏବଂ ଯେତିକି ଆମେ ପଇସା ଅଧିକା ଆମର ଏଫିସିଏନ୍ସି ବଢ଼େଇ ପାଇବୁ, ସେ ପଇସାରେ ଆମେ ଆମର ଚଳେଇ ପାରିବୁ। ଏ ତ ଗୋଟେ ବହୁତ ବଡ଼ କଥା। ଫର୍ the first time ଆମେ ଶୁଣିଲୁ ସାର୍, ଅନ୍ୟମାନେ ଆଗରୁ କେହି ଏପରି କହୁନଥିଲେ। ତେଣୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ ଏତିକି କହିବାକୁ ଚାହେଁ, ସିଏ ଯେଉଁ ଯେଉଁ ପ୍ରପୋଜାଲ ଦେଇଛନ୍ତି ସେଥିରେ ସେଗୁଡ଼ିକ ଅନ୍ତତଃ ଗ୍ରହଣ କରାଯିବା ଉଚିତ। ଏବଂ ରାଜ୍ୟ ସରକାର ଏଠି କ'ଣ କରିଛନ୍ତି ସାର୍? ଯଦି ଡିଷ୍ଟ୍ରିବ୍ୟୁସନ କମ୍ପାନୀ କହିଲେଣି, ଟାଟା ପାୱାର କହିସାରିଲେଣି ଯେ ଆମେ ବଢ଼େଇବୁ ନାହିଁ ଏବଂ ଆମେ ଆମର ଏଫିସିଏନ୍ସି ଦେଖେଇବୁ, ଗ୍ରିଡକୋ ଏବଂ OPDCL, OHPC ଯେଉଁଗୁଡ଼ିକ ସରକାରୀ ସଂସ୍ଥା, ସେମାନେ କ'ଣ କହିଲେ? ଟ୍ରାନ୍ସମିଶନ ଏଫିସିଏନ୍ସି ଆମେ ଦେଖେଇବୁ ନାହିଁ, ଯାହା କଲୁ କଲୁ, ଆମ ଉପରେ ଆମେ ଆହୁରି 57% ବଢ଼େଇ ଦିଅ। ଏବଂ ଗ୍ରିଡକୋ କହିଲା 30% ବଢ଼େଇ ଦିଅ। ଏଠି ପ୍ରଶ୍ନ ହେଲାଣି ସାର୍, ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଏଇ ଯେଉଁ ସଂସ୍ଥା ଦୁଇ ତିନୋଟି ଅଛନ୍ତି, ଏଗୁଡ଼ିକ ଭଲ ଭାବରେ ଜାଣିଥିଲେ, ରାଜ୍ୟ ସରକାର ଭଲ ଭାବରେ ଜାଣିଥିଲେ ଯେ ଟାଟା ପାୱାର ତାର ପ୍ରେଜେଣ୍ଟେସନରେ କହିଛି ଯେ ଆମେ ବଢ଼େଇବୁ ନାହିଁ। ତେଣୁ ଏମାନେ ଏକ ପେପର ଜଣେ ଲେଖିଲେ ଲେବର ସରି OERC କମିଶନଙ୍କୁ ଜଣେଇଦେଲେ ଯେ ଆଜ୍ଞା ତାଙ୍କଠୁ ବଢ଼େଇ ନ ଯାଉ, ସେମାନେ ବଢ଼େଇବେ ନାହିଁ, ଆମଟା ଏକ୍ଜିଷ୍ଟିଂ ରଖାଯାଉ ଏବଂ ସିଏ ତାଙ୍କର ଏଫିସିଏନ୍ସି ନେଇକରି କାମ କରିବେ। ଏଟା କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ସରକାରୀ ସଂସ୍ଥା ଭାବରେ ଜଣାଇବାକୁ ଚାହିଁଲେ ଏବଂ ସମସ୍ତେ ଜାଣିଯିବେ ଯେ ଆଉ ଏଥର ବଢ଼ିବ ନାହିଁ। ଏଠି ଗୋଟେ ପ୍ରଶ୍ନ ସାର୍ ମୁଁ ଜଣାଇଦେବାକୁ ଚାହେଁ ସାର୍, ଏଠି ଏଇ ଯେଉଁ କାର୍ଯ୍ୟ କରିବା ପୂର୍ବରୁ ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି ଯେ ଆଜି ପର୍ଯ୍ୟନ୍ତ କୌଣସି ସବସିଡି ନ ଦେଇ ଆମେ କେବଳ ଚଲେଇଛୁ ସେଇ ମାଛ ତେଲରେ ମାଛ ଭାଜିଲା ଭଳିଆ, ଆମର ଏଥର ଦେଲୁଣି, କୁଟୀର ଜ୍ୟୋତିକୁ ଦେଉନୁ, ଏମାନଙ୍କୁ ଦେଲୁଣି, ଏଇଟା ହେଉଛି ସରକାରଙ୍କର ଆଚିଭମେଣ୍ଟ। ଏଇଆ କହି କହି ଯେଉଁ ଦେଲେ ଆଉ ଆଜ୍ଞା ଚଳିବା ସମ୍ଭବ ନୁହେଁ। ତେଣୁ ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେତେବେଳେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କହିଲେ ଆମେ ବଢ଼େଇବୁ ନାହିଁ, ସେତେବେଳେ ତୁରନ୍ତ ରାଜ୍ୟ ସରକାରଙ୍କର ଥିବା ଗ୍ରିଡକୋ ଏବଂ OPDCL ତାର ଟାରିଫ ଆପ୍ଲିକେସନକୁ ପ୍ରତ୍ୟାହାର କରିନେଇ ଆଉ ଥରେ ଫାଇଲ୍ କରୁ ଯେ ଆମେ ବଢ଼େଇବୁ ନାହିଁ ଏବଂ ଆମେ ପୁନର୍ବାର ସବସିଡି ଦେଇ 200 ୟୁନିଟ୍ ଲେଖା ଫ୍ରି ଇଲେକ୍ଟ୍ରିସିଟି ଦେବୁ, ଯେଉଁଟାକି ପାୱାର ଆମର ସେଇ ଟାଟା ପାୱାର ମଧ୍ୟ ତାଙ୍କର କହିଛି। ସେ କହିଛି ଯେ ଆପଣ ସରକାର ଯଦି ସବସିଡି ଦିଅନ୍ତି, ତାହେଲେ ଏଇଟା କନଜ୍ୟୁମରକୁ ଆମେ ପାସ୍ କରିଦେବୁ। ସେ ମଧ୍ୟ କହିଛି ଯେ 20 ବର୍ଷ ହେଲା ଲୋକ ନିଯୁକ୍ତି ହେଇନାହାନ୍ତି, 50% ଲୋକ ଚାଲିପାରିବନି। ତେଣୁ ଏସବୁ ଯେଉଁ ଜିନିଷ ଆଜ୍ଞା ହେଇ ଚାଲିଛି, ଏ ସଂକ୍ରାନ୍ତରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରି ଏତିକି ଜଣାଇବାକୁ ଚାହେଁ। ସବସିଡି ତମେ କହିଲ ଆମେ ଗ୍ରାଣ୍ଟ ଦେଇଛୁ। ଆପଣଙ୍କୁ ସାର୍ ଜଣେଇଦେବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେଉଁ ଗ୍ରାଣ୍ଟ ଦେଇଛନ୍ତି, ସେ ଗ୍ରାଣ୍ଟ କେତେ ସାର୍? ନା, ସିଏ ବର୍ତ୍ତମାନ ଲେଖିଛନ୍ତି ଗ୍ରାଣ୍ଟ ଏବଂ ଆସେଟ୍ ଯେଉଁ କରିଛନ୍ତି, ସେ ଆସେଟ୍ ହେଲା 3194 କୋଟି ଟଙ୍କା ଆଡିସନାଲ ଆସେଟ୍ ତାଙ୍କର ଏ ବାବଦରେ ହେଇଛି। ଏଇ ଯେଉଁ ଆଡିସନାଲ ଆସେଟ୍ ସାର୍ ହେଲା କ'ଣ ଭାବରେ ODSSP ଏ ସବୁଗୁଡ଼ିକ OPTCL କଲା, ଯେଉଁଟାକି ଟ୍ରାନ୍ସଫର କରିଛି। ସେ କରିବାର 3 ବର୍ଷ ହେଇନି, ବର୍ତ୍ତମାନ ସେ ମେଣ୍ଟେନାନ୍ସ ଦରକାର କଲାଣି। କ୍ୟାପେକ୍ସର ପଇସା ଖର୍ଚ୍ଚ ହେଇନାହିଁ। ବର୍ତ୍ତମାନ 142ଟା ହେଉଛି ଆପଣଙ୍କର କହିବେ 33 ଇଲେକ୍ଟ୍ରିକ୍ ସବଷ୍ଟେସନ, ତା ଦେହରୁ 15ଟା ମଧ୍ୟ କମିଶନ ହେଇନି ଆପଣଙ୍କର ଆମର ଏଇ ସଂସ୍ଥାରେ। କିନ୍ତୁ ସେଥିପାଇଁ ମଧ୍ୟ ଆମର ବର୍ତ୍ତମାନ ରିନୋଭେସନ, ମଡର୍ଣ୍ଣାଇଜେସନ ପାଇଁ, RM work ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଲାଣି। ମୁଁ ଷ୍ଟ୍ରଙ୍ଗଲି ୟାକୁ ଅପୋଜ କରିବାକୁ ଚାହେଁ ଯେ ଏଇସବୁ ଜିନିଷକୁ ତୁରନ୍ତ ତଦନ୍ତ କରା ନଯାଇ କାହିଁକି ଭାଙ୍ଗିଲା, କିଏ ଆକାଉଣ୍ଟେବୁଲ, କେଉଁମାନେ ସେଥିପାଇଁ ଦାୟୀ କରା ନଯିବା ପର୍ଯ୍ୟନ୍ତ ଏଟାକୁ ଗ୍ରହଣ କରା ନଯାଉ। ସାର୍, ଆଉ ଗୋଟେ କଥା ମୁଁ ଜଣାଇ ଦେବାକୁ ଚାହେଁ ସାର୍। ଏଠି କଥା ହେଲାଣି ମ୍ୟାନ୍ ପାୱାର ପୋଜିସନ୍। ସାର୍, 1999 ମସିହାରେ ଯେତେବେଳେ ରିଫର୍ମ ହେଲା, ସେତେବେଳେ 2,50,000 କନଜ୍ୟୁମର ଥିଲେ ୱେସ୍କୋରେ, 5500 ଥିଲେ ଲୋକ, ରେଗୁଲାର ଲୋକ। ଡିସେମ୍ବର 2020ରେ 20 ଲକ୍ଷ କନଜ୍ୟୁମର ହେଲେ। କନଜ୍ୟୁମର ବଢ଼ିଲେ, 2360 ହେଲେ ଲୋକ ବର୍ତ୍ତମାନ ରେଗୁଲାର ଲୋକ, ଯେଉଁଟା ମିଷ୍ଟର ପ୍ରଧାନ ବି କହୁଥିଲେ ଆଉଟସୋର୍ସରେ ସବୁ ଚାଲିଛି। ଯେପର୍ଯ୍ୟନ୍ତ ପରମିସନ OARC ନ ଦେଇଛି, ବାରମ୍ବାର ସେ ଲେଖିଛନ୍ତି ଯେ ଏତେ ଲୋକ ବଢ଼ିବାର ଆବଶ୍ୟକତା, ଲୋକଙ୍କ ସଂଖ୍ୟା ବଢ଼ିବାର ଅଛି, 7000 ବର୍ତ୍ତମାନ ଆଉଟସୋର୍ସ ଲୋକ। ତେଣୁ ଏ ଗୋଟେ ଟୋଟାଲ ମେକାନିଜିମ୍ କରିବାର ଅଛି, ଏ ଆଉଟସୋର୍ସକୁ ରେଗୁଲାର କରିବାର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ମୁଁ ଦାବି କରୁଛି, ଅନରେବଲ କମିଶନ ଏଥିଲାଗି ଡାଇରେକ୍ସନ ଦିଅନ୍ତୁ, କାରଣ ସେ ବେପାର କରି ସେ କହିଲେଣି ଆମେ ଟାରିଫ ବଢ଼େଇବୁ ନାହିଁ, ଆମେ ଆମ କଥା ବୁଝିବୁ। ତେଣୁ ପରମିସନର ଅସୁବିଧା କ'ଣ? ଯେଉଁମାନେ କରି ନ ପାରୁଥିଲେ, ଯେଉଁମାନଙ୍କର ଇନଏଫିସିଏନ୍ସି ପାଇଁ ଏ ଅବସ୍ଥା ହେଇଥିଲା, ସେ ଅବସ୍ଥା ଆଉ ନାହିଁ ଏଠି ସାର୍। ସାର୍, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ ସାର୍, ଏଠି ଯେଉଁ ବିଷୟରେ ସେ ବର୍ତ୍ତମାନ କହିଲେ, ଯେଉଁ ପ୍ରପୋଜାଲ ଦେଲେ ଯେ ରୁରାଲ କନଜ୍ୟୁମରଙ୍କ ପାଇଁ ଆମେ ବର୍ତ୍ତମାନ 10 ପଇସା ରିବେଟ୍ କରୁ, 5 ପଇସା ଜାଗାରେ କରିବା ପାଇଁ ଚାହୁଁ, ଏଟା ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏହା ଛଡ଼ା ଡିଜିଟାଲ ପେମେଣ୍ଟ ସଂକ୍ରାନ୍ତରେ 2%, 3% ବଢ଼ିବା ଯେଉଁ କଥା ମଧ୍ୟ ବିଭବ ଆଗରୁ କହିଗଲେ, ସେ ତ ସେ ବିଷୟରେ ଏକ୍ସପର୍ଟ, ସେ ଲାଇନ୍ ଶିଳ୍ପ ସଂସ୍ଥା ବିଷୟରେ। ଆପଣ ଏଇ ଶିଳ୍ପ ସଂସ୍ଥା ମାନେ ଆମର ଏଠୁ ଛାଡ଼ିକି ଚାଲି ଯାଉଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ସବୁ ବର୍ଷ ସବୁଥର ଆଲୋଚନା ହେଉଛି, କେହି ଚିନ୍ତା କରୁନାହାନ୍ତି। କେବଳ ଚିନ୍ତା କରୁଛନ୍ତି ଆମର ଆଜି ସେ ହେଇକିରି ଅବସ୍ଥା ହେଲା, ସରପ୍ଲସ୍ ପାୱାର ହେଲା। ଯଦି ଏ ସରପ୍ଲସ୍ ପାୱାର ଆଉ ବଢ଼ିଥାନ୍ତା, ଯଦି NTPC ଆମର ଯେଉଁ TTPS ବନ୍ଦ ନ ହେଇଥାନ୍ତା, ଆହୁରି ମଧ୍ୟ ବଢ଼ିଥାନ୍ତା, ଆହୁରି ମଧ୍ୟ ଅଧିକା ବଡ଼ ଆମ ଉପରେ ପଡ଼ିଥାନ୍ତା, କାରଣ ଆମେ ତାକୁ ବେପାର କରିବାର ନାହିଁ। ତେଣୁ ଏଇ ଅବସ୍ଥାରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ଶିଳ୍ପ ସଂସ୍ଥାମାନେ ଛାଡ଼ିକରି ଚାଲି ଯାଉଛନ୍ତି, ତାଙ୍କୁ କିପରି ଭାବରେ ରହିପାରିବେ ସେଥିପାଇଁ ବ୍ୟବସ୍ଥା ହେବା ଉଚିତ। ନହେଲେ ଓଡ଼ିଶାରେ ପୁଣି ପାୱାର ଆମର ସରପ୍ଲସ୍ ରହିବ, ଆଉ କେହି ତାକୁ ସମ୍ଭାଳି ପାରିବେନି। ତେଣୁ ମୁଁ ସାର୍ ଏତିକି ଜଣାଇବାକୁ ଚାହେଁ ଆପଣଙ୍କୁ ସାର୍, ଆଜି ଯେଉଁ ପ୍ରେଜେଣ୍ଟେସନ୍ ଦେଇଛନ୍ତି ବହୁତ ଜାଗାରେ ଏବଂ ATC loss ସଂକ୍ରାନ୍ତରେ ବିଭିନ୍ନ ଜାଗାରେ ସେ ଯେଉଁ ପ୍ରେଜେଣ୍ଟେସନ୍ ଏବେ ଅଛି, ଅନ୍ୟମାନଙ୍କ ତୁଳନାରେ ଏ ବେଟର ଦେଇଛନ୍ତି। ସେଥିରେ ଲେଖିଛନ୍ତି ଆମେ କେଉଁ କେଉଁ ଜାଗାରେ କରିଛୁ, କେତେଟା ଜାଗାରେ ଫିଡର ଆମେ ବସେଇଛୁ, ଡିଟେଲ୍ସ ମାନେ ଏଲାବୋରେଟ୍ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ATC loss କମେଇବା ପାଇଁ ଯେଉଁ ମେକାନିଜିମ୍ ସେ କରିଛନ୍ତି, ତାକୁ ତୁରନ୍ତ ଆହୁରି ଆକ୍ଟିଭ କରନ୍ତୁ ଏବଂ ATC loss କମେଇ ଆମର ଯାହା ଯେଉଁ ତାଙ୍କର ରେଭିନ୍ୟୁ ଗ୍ୟାପ୍ ଅଛି ତାକୁ ଭରଣା କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।